ବ୍ରଜରାଜନଗରରେ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷଙ୍କୁ ଏନକାଉଣ୍ଟର କରାଯାଇଛି। ଝାରସୁଗୁଡ଼ା ଓପିଏମ୍ ଇଭ୍ ଘାଟରେ ଏନକାଉଣ୍ଟର କଲା ପୋଲିସ। ତେବେ ଅଙ୍କିତର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ତେବେ ଅଙ୍କିତଙ୍କ ନାଁରେ ହତ୍ୟା, ଡକାୟତି ଭଳି 7ଟି ମାମଲା ରହିଛି। ମହିଳାଙ୍କୁ ବନ୍ଧୁକ ଦେଖାଇ ଧମକ ଦେବା ଘଟଣାରେ ଖୋଜୁଥିଲା ପୋଲିସ। ଆଉ ଗୁଳିମାଡ଼ କରି ଖସିଯିବାକୁ ଉଦ୍ୟମ ବେଳେ ଏନକାଉଣ୍ଟର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଇଏ ବଡ଼ ଧରଣର ଏନକାଉଣ୍ଟର ହୋଇଛି ବ୍ରଜରାଜନଗରରେ, ପୁରା ଅପଡେଟ୍ କ'ଣ ରହୁଛି ସନ୍ତୋଷ?
ନିହାତି ଦେଖନ୍ତୁ, ଆଜି ସକାଳୁ ଅଙ୍କିତ ଘୋଷ, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷ, ତାକୁ ପୋଲିସ ଆଜି ଏନକାଉଣ୍ଟର କରିଛି। ତା ଡାହାଣ ଗୋଡରେ ଗୁଳି ବାଜିଥିବା ଯାହା ସୂଚନା ମିଳିଛି ଏବଂ ତାଙ୍କୁ ତୁରନ୍ତ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଛି। ଯାହା ଖବର ରହିଛି କି ମହିଳା ଜଣକୁ ସେ ଧମକ ଦଉଥିଲେ, ସେଇ ଖବର ପାଇଥିଲେ ଏବଂ ପୋଲିସ ଯେତେବେଳେ ତାଙ୍କୁ ଗୋଡେଇଥିଲେ, ସେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ପୋଲିସ ପାଲଟା ଜବାବରେ ପୁଣି ତାଙ୍କୁ ଏନକାଉଣ୍ଟର କରିଛି। ଖସି ପଳାଉଥିବା ବେଳେ ଇବ୍ ନଦୀର ଯୋଉ ଓପିଏମ ଘାଟ ରହିଛି, ସେହି ପାଖରେ ହିଁ ଏହି ଘଟଣାଟି ଘଟିଛି। ତେବେ ନିହାତି ଭାବରେ ପ୍ରାୟ 7ଟି ମାମଲା ରହିଥିଲା ଅଙ୍କିତଙ୍କ ନାଁରେ ଏବଂ ଖୋଜୁଥିଲା ପୋଲିସ ତାଙ୍କୁ। ଖବର ପାଇଥିଲା ଏବଂ ବଜାରନଗର ଅଞ୍ଚଳରେ ଅଙ୍କିତ ରହୁଥିବାର ସୂଚନା ମିଳିଥିଲା ଏବଂ ପୋଲିସ ତାଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଉପରୁ ଗୁଳି ଚଳାଇଥିଲା। ସେଥିପାଇଁ ପାଲଟା ଜବାବ ଦେଇଥିଲା ଅଙ୍କିତ ଏବଂ ପାଲଟା ଜବାବ ଦେବା ପରେ ପୋଲିସ ତାଙ୍କ ପାଲଟା ଜବାବ ଦେଇଥିଲା ଏବଂ ଡାହାଣ ଗୋଡରେ ଗୁଳି ପାଇଥିଲା। ତୁରନ୍ତ ତାକୁ ହସ୍ପିଟାଲକୁ ନିଆଯାଇଛି ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ମନୋଜ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ସମ୍ପର୍କରେ।